ବିଧାନସଭା ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନର ଏକାଦଶ ଦିନ। ଦିନକର ଛୁଟି ପରେ ବେଶ୍ ସରଗରମ ରହିବ ଗୃହ। ରହିଛି ବିଭିନ୍ନ ବିଭାଗର ପ୍ରଶ୍ନକାଳ। ଶୂନ୍ୟକାଳରେ ଉଠିପାରେ ଚିକିଟି ମଦମୃତ୍ୟୁ ପ୍ରସଙ୍ଗ। ରେଭେନ୍ସା ନାଁ ବଦଳାଇବା ପ୍ରସ୍ତାବ ପ୍ରସଙ୍ଗକୁ ବି ଉଠାଇ ପାରନ୍ତି ବିରୋଧୀ। ଆସିବ ମୁଲତବୀ ପ୍ରସ୍ତାବ। ଝାରପଡ଼ା ଜେଲରେ ଗ୍ୟାଙ୍ଗଷ୍ଟର ପୁଅର ଦାଦାଗିରି। ଜେଲ୍ ଭିତରର ଭିତିରି କଥା କହିଦେଲେ ବୋଲି କଏଦୀଙ୍କୁ ନିର୍ଦ୍ଧୁମ ମାଡ଼। ଆହତ କଏଦୀ ସୌମ୍ୟକାନ୍ତ ମହାନ୍ତି। ହାଇଦରର ପୁଅ ମୁନ୍ନା ଓ ତାର ସହଯୋଗୀ ମୁଣ୍ଡ ଫଟାଇଥିବା ଅଭିଯୋଗ। ଜେଲର ମୋବାଇଲ ଓ ନିଶା କାରବାରର କଥା ଡିଏଲଏସ୍ଏକୁ ସୂଚନା ଦେଇଥିଲେ ସୌମ୍ୟକାନ୍ତ। ଆଜିଠୁ ପଶ୍ଚିମବଙ୍ଗ ବିଧାନସଭାର ଦୁଇଦିନିଆ ସ୍ୱତନ୍ତ୍ର ଅଧିବେଶନ। ଆସିବ ଦୋଷୀ ସାବ୍ୟସ୍ତ ଦୁଷ୍କର୍ମକାରୀଙ୍କୁ ମୃତ୍ୟୁଦଣ୍ଡ ଦେବା ସଂକ୍ରାନ୍ତୀୟ ବିଲ୍। କାଲି ହୋଇପାରେ ପାସ୍। 5ରୁ ବର୍ଷାକାଳୀନ ଅଧିବେଶନ। ବିରୋଧୀଙ୍କ ଟାର୍ଗେଟରେ ସରକାର। ଥମୁନି ଆନ୍ଦୋଳନ ତାତି, ଆଜି ବି ଚାଲିବ ବିକ୍ଷୋଭ। ଘର ଓ ବସ୍ତି ଉପରେ ବୁଲଡୋଜର ଆକ୍ସନ ପ୍ରସଙ୍ଗ ଆଜି କେତେକ ପିଟିସନର ଶୁଣାଣି କରିବେ ସୁପ୍ରିମକୋର୍ଟ। ଦିଲ୍ଲୀ, ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଉତ୍ତରପ୍ରଦେଶରେ ଡିମୋଲେସନ ଡ୍ରାଇଭ୍ ବିରୋଧରେ ରୁଜୁ ହୋଇଥିଲା ମାମଲା। ଗତ ଏପ୍ରିଲରେ ସୁପ୍ରିମକୋର୍ଟଙ୍କ ନିଷେଧାଦେଶ ସତ୍ତ୍ୱେ ଦିଲ୍ଲୀରେ ଚାଲିଥିଲା ଭଙ୍ଗାରୁଜା। ରାଜନୀତିରେ କେରଳ ଫିଲ୍ମ ଇଣ୍ଡଷ୍ଟ୍ରି କାଷ୍ଟିଂ କାଉଚର ପ୍ରଭାବ। ଏଲଡିଏଫ୍ ସରକାରଙ୍କ ବିରୋଧରେ ଆଜି ଥିରୁବନନ୍ତପୁରମରେ କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ କରିବ ବିକ୍ଷୋଭ। ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉଥିବା ଅଭିଯୋଗ। ଜଷ୍ଟିସ୍ ହେମା କମିଟି ରିପୋର୍ଟ ଆସିବା ପରେ ଚାଲିଥିଲା ଇସ୍ତଫାର ସୁଅ। ଦକ୍ଷିଣ ଭାରତରେ ବର୍ଷା ବିପତ୍ତି। ତେଲେଙ୍ଗାନାରେ ରେଡ୍ ଆଲର୍ଟ। ଆଜି ସ୍କୁଲ ଛୁଟି ଘୋଷଣା। ସ୍ଥିତି ଉପରେ ରାଜ୍ୟ ପ୍ରଶାସନର ସତର୍କ ନଜର। ସେପଟେ ବିଗୁଡ଼ୁଛି ବିଜୟୱାଡ଼ା ସ୍ଥିତି। କୃଷ୍ଣା ଓ ଗୁଣ୍ଟୁର ଜିଲ୍ଲା ସ୍ଥିତି ସଙ୍ଗୀନ। ରେସ୍କ୍ୟୁ ରିଲିଫ ଅପରେସନ ଜାରି। ବସ୍ ଓ ଟ୍ରେନ୍ ଚଳାଚଳ ପ୍ରଭାବିତ। ପୁଣି ଆସୁଛି ଆଉ ଏକ ଲଘୁଚାପ। 4 ତାରିଖରୁ ତୁହାକୁ ତୁହା ଭିଜିବ ଓଡ଼ିଶା। ଅବପାତ ପାଇଁ ଆଜି 8 ଜିଲ୍ଲାକୁ ୟେଲୋ ଆଲର୍ଟ। 9 ତାରିଖ ଯାଏଁ 6 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଭଲ ବର୍ଷା ସତ୍ତ୍ୱେ ଏବେ ବି ରାଜ୍ୟରେ ନିଅଣ୍ଟିଆ ସ୍ଥିତି। ଖୁସିକୁ ମିଳିଲେ ସାଥୀ। ନନ୍ଦନକାନନକୁ ଆସିଲେ ଦୁଇ ଜିରାଫ। କୋଲକାତା ଆଲିପୁର ଚିଡ଼ିଆଖାନାର ହଳେ ଜିରାଫ ସହିତ ଜନ୍ତୁ ଅଦଳ ବଦଳ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି ନଜର। 100 ନମ୍ବର ଖୁଆଡ଼ରେ ବ୍ୟାପକ ପ୍ରସ୍ତୁତି। ଉତ୍କଣ୍ଠାରେ ପର୍ଯ୍ୟଟକ।